ସଉତୁଣୀ ସାଜିଲା ଶୈତାନ। ଦୁଇ ସଉତୁଣୀଙ୍କ କଳିରେ ବଳି ପଡ଼ିଗଲା ପ୍ରଥମ ସ୍ତ୍ରୀ। ପେଟରେ ଥିବା ଛୁଆକୁ ଭୁଲି ଦ୍ୱିତୀୟ ସ୍ତ୍ରୀ କଲା ଆକ୍ରମଣ। ଗର୍ଭବତୀଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା କଲା ସାନ ସଉତୁଣୀ। ପ୍ରଥମେ ଭାଗ ହେଲା ସିନ୍ଦୁର, ଆଉ ସ୍ୱାମୀକୁ ପ୍ରଥମ ସ୍ତ୍ରୀ ପାଖରେ ଦେଖି ସହିପାରିଲାନି ଦ୍ୱିତୀୟ ପତ୍ନୀ। ରାଗରେ ସଉତୁଣୀକୁ ରାସ୍ତାରୁ ହଟାଇବାକୁ ରଚିଥିଲା ଷଡ଼ଯନ୍ତ୍ର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଦଶମନ୍ତପୁର ପଞ୍ଚାୟତର ଦରପୁଟ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିନୋଦ ବାରିକଙ୍କ ପ୍ରଥମ ସ୍ତ୍ରୀ ସତ୍ୟବତୀ ବାରିକ 4 ମାସର ଗର୍ଭବତୀ ଥିବା ଅବସ୍ଥାରେ ତାଙ୍କୁ ସଉତୁଣୀ ବୈଜୟନ୍ତୀ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ଦୁଇ ସଉତୁଣୀଙ୍କ କଳିରେ ବଡ଼ର ଜୀବନ ଚାଲିଯାଇଛି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ଘୁମର ପଞ୍ଚାୟତ ଠାଟୁଗୁଡ଼ା ଗ୍ରାମର ଜହନ ହରିଜନଙ୍କ ଝିଅ ସତ୍ୟବତୀଙ୍କୁ କିଛି ବର୍ଷ ପୂର୍ବେ ବିନୋଦ ବାରିକ ବିବାହ କରିଥିଲେ। ଦୁହେଁଙ୍କ ବୈବାହିକ ଜୀବନ ଖୁସିରେ ଚାଲିଥିଲା, କିନ୍ତୁ ସେହି ଖୁସି ବେଶୀ ଦିନ ତିଷ୍ଠି ପାରିନଥିଲା। ବିନୋଦ ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ଗ୍ରାମର ବୈଜୟନ୍ତୀଙ୍କ ସହ ପ୍ରେମ ସମ୍ପର୍କ ରଖୁଥିଲେ। ଘଟଣା ପ୍ରଘଟ ହେବା ପରେ ସେ ବୈଜୟନ୍ତୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଏହାପରେ ସତ୍ୟବତୀଙ୍କ ସୁନାର ସଂସାର ଉଜୁଡ଼ି ଯାଇଥିଲା। ଦୁଇ ଭାଗ ହୋଇଯାଇଥିଲା ମଥାର ସିନ୍ଦୁର। କିନ୍ତୁ ସବୁ କିଛିକୁ ଦୁଃଖ ସୁଖରେ ନିଜ ଲୁହକୁ ଚାପି ସହି ଯାଇଥିଲେ। ସତ୍ୟବତୀ ଭାଙ୍ଗି ପଡ଼ିନଥିଲେ। ନିଜ ସ୍ୱାମୀଙ୍କ ଏହି ଭୁଲକୁ ଗ୍ରହଣ କରି ନେଇଥିଲେ। ସ୍ୱାମୀଙ୍କ ସାଥିରେ ସତ୍ୟବତୀ ସାଥ ଦେଇଥିଲେ। ହେଲେ ଏହାକୁ ଦେଖି ସହିପାରିନଥିଲେ ବୈଜୟନ୍ତୀ। ଗତ ଗୁରୁବାର ରାତିରେ ବିନୋଦ ଘରେ ନଥିବାର ସୁଯୋଗ ଦେଖି ବଡ଼ ସଉତୁଣୀ ଶୋଇଥିବା ସମୟରେ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା କରିଥିଲା ବୈଜୟନ୍ତୀ। ଏହି ମାମଲାରେ ବୈଜୟନ୍ତୀଙ୍କୁ ବୈପାରିଗୁଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବିନୋଦ ବାରିକ ଓ ତାଙ୍କ ମାଆଙ୍କୁ ମଧ୍ୟ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଝିଅର ମୃତ୍ୟୁ ପରେ ବାପଘର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ହତ୍ୟା ପଛରେ ସ୍ୱାମୀ ବିନୋଦଙ୍କ ହାତ ଥିବା ସନ୍ଦେହ କରାଯାଉଛି। ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ପୋଲିସ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି ଝିଅର ପରିବାର। ଏପରି ହୃଦୟ ବିଦାରକ ଘଟଣା ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଦେଇଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।